ଗତକାଲି ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଚଳିତ ବର୍ଷ ପାସ୍ ହାର 94.93 ରହିଛି। ଯଦିଓ ଗତ ବର୍ଷ ତୁଳନାରେ ପାସ୍ ହାର ସାମାନ୍ୟତମ କମିଛି ଏବଂ ଯଦି ସାମଗ୍ରିକ ଭାବରେ ଦେଖିବା, ଗୋଟେ ଭଲ ରେଜଲ୍ଟ ହେଇଛି। ଯଦିଓ 100% ରେଜଲ୍ଟ କରୁଥିବା ସ୍କୁଲ ଗୁଡ଼ିକର ସଂଖ୍ୟା ମଧ୍ୟ ବିଗତ ବର୍ଷ ଅପେକ୍ଷା ଟିକେ କମିଛି। ଏବଂ ସବୁଠୁ ଭଲ କଥା ହେଉଛି, ବିଗତ 2-3 ବର୍ଷ ଧରି 0% ରେଜଲ୍ଟ, ଶୂନ ରେଜଲ୍ଟ କୌଣସି ସ୍କୁଲରେ ମଧ୍ୟ ହୋଇନାହିଁ, ଯୋଉଟା ଗୋଟେ ଭଲ କଥା। ଏବଂ ସବୁ ବର୍ଷ ଭରି ଆମେ ଦେଖୁଛନ୍ତି, ବିଗତ କିଛି ବର୍ଷ ଧରି ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନେ ଆଗରେ ରହିଛନ୍ତି। ସେମାନଙ୍କ ପାସ୍ ହାର ଏ ବର୍ଷ ମଧ୍ୟ ଛାତ୍ରୀମାନଙ୍କର ଛାତ୍ରମାନଙ୍କ ଠାରୁ ଅଧିକ ରହିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଥର ଛାତ୍ରୀମାନେ ସିନା ଆଗରେ ରହିଛନ୍ତି ସାମଗ୍ରିକ ଭାବରେ, କିନ୍ତୁ ଯିଏ ଟପର ହେଇଛନ୍ତି ଆମ ରାଜ୍ୟରେ ସିଏ ଛାତ୍ରୀ ନୁହନ୍ତି, ସେ ଜଣେ ଛାତ୍ର ଏବଂ ସେ ଏବେ ଆମ ପାଖରେ ଅଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ସହିତ ଆମେ କଥା ହେବା, ତାଙ୍କର ପରିଚୟ ମଧ୍ୟ ଜାଣିବା। ସେ ହେଉଛନ୍ତି କଟକର ତୁଳସୀପୁର ଶିଶୁ ବିଦ୍ୟା ମନ୍ଦିର ର ଜଣେ ଛାତ୍ର। ସିଧାସଳଖ ତାଙ୍କ ପାଖକୁ ଯିବା। ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କଳିଙ୍ଗ ଟିଭି ପରିବାର ତରଫରୁ, ପୁରା ଅଗଣିତ ଦର୍ଶକମାନଙ୍କ ତରଫରୁ ମଧ୍ୟ। ଟିକେ ଆପଣଙ୍କ ନାଁ କହିବେ, ପରିଚୟ ଦେବେ, କେମିତି ଲାଗୁଛି କାଲି ରେଜଲ୍ଟ ବାହାରିଲା ପରେ?
ମୋ ନାଁ ଚନ୍ଦନ କୁମାର ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକର ଛାତ୍ର। ଆଉ କାଲି ମୁଁ ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ଦେଖିଲି ଆଉ ମୋର 584 ମାର୍କ ରହିଛି, 97.33। ବହୁତ ଖୁସି ଅଛି ମାର୍କକୁ ନେଇକି।
97.33। ଆଗରୁ ଆପଣ ଭାବିଥିଲେ, ଜାଣିଥିଲେ ଯେ ନାଇଁ, ମୁଁ ନିଶ୍ଚିତ ଭାବରେ ଟପ୍ କରିବି ପୁରା ଷ୍ଟେଟରେ?
ନା, ଆଗରୁ ଭାବିନଥିଲି, ଆଶା ନଥିଲା।
ଆଚ୍ଛା, ପଢାପଢି କେତେ ସମୟ ଦିନକୁ କରନ୍ତି?
5-6 ଘଣ୍ଟା ପଢୁଥିଲି।
ସବୁ ବିଷୟକୁ ସମାନ ଗୁରୁତ୍ୱ ଦେଇ ପଢନ୍ତି ନା ନାଇଁ, କୌଣସି ନିର୍ଦ୍ଦିଷ୍ଟ ବିଷୟକୁ ଟିକେ ଅଧିକା ସମୟ ଦିଅନ୍ତି, ଏମିତି କିଛି ଥାଏ? ପଢିବାର ଯୋଉ ଆପଣଙ୍କର ଶୈଳୀ ଥାଏ ବା ପ୍ଲାନିଂ ଥିଲା, କେମିତି କଣ ଥିଲା?
ସବୁ ବିଷୟକୁ ସମାନ ଦୃଷ୍ଟିରୁ ଦେଖିଲେ ସବୁ ବିଷୟ ମାର୍କ ଭଲ ରହିବ। ତ ସମସ୍ତଙ୍କୁ ଠିକ ଗୁରୁତ୍ୱ ଦେଇକି ପଢିବା ମୁଁ ପଢୁଥିଲି। ତା ଛଡା କିଛି ଯେମିତିକି ମ୍ୟାଥ ହଉ, ସାଇନ୍ସ ହଉ, ଏସବୁ ଟିକେ ଅଧିକ ଗୁରୁତ୍ୱ ଦେଇ ପଢୁଥିଲି। ଆଉ ଯାହା ଯେତିକି ଯୋଉଥିରେ ପରୀକ୍ଷା ପରେ ଯେତିକି ଆଶା କରୁଥିଲି, ସେତିକି ଠିକ ଆସିଛି।
ଚନ୍ଦନ, କାଲି ଯେତେବେଳେ ରେଜଲ୍ଟ ବାହାରିଲା ତ ତୁମେ ଦେଖିଥିବ ୱେବସାଇଟରେ ଲଗ୍ଇନ୍ କରିକି, କିନ୍ତୁ କେତେବେଳେ ଜାଣିଲ ଯେ ନାଇଁ, ମୁଁ ଷ୍ଟେଟରେ ଟପର ହେଇଛି ବୋଲି? କିଏ କହିଲେ ତମକୁ?
ଷ୍ଟେଟରେ ଟପର ହେଇଛି ବୋଲି ଆଜି ଜାଣିଲି, ସକାଳୁ ଜାଣିଲି। ପେପରରେ ଦେଖିଲୁ, ଘରେ ମିଶିକି ଦେଖିଲୁ ପେପରରେ ଯେ ଷ୍ଟେଟରେ ଟପର ହେଇଛି ବୋଲି ଦେଖିଲୁ।
ଆଚ୍ଛା, ଏଠି କେତେ ବର୍ଷ ହେଲା ପାଠ ପଢୁଛ ଆଉ ଆଜି ଯାହା ରେଜଲ୍ଟ ଆସିଛି, କାହାକୁ ସବୁଠୁ ତୁମେ ୟାର ଶ୍ରେୟଟା ଦବ? ନିଜ ବାପା ମା, ଯୋଉମାନେ ତମକୁ ଗାଇଡ କରୁଥିଲେ, ଟିଚର୍ସ ବା ନିଜର ପରିଶ୍ରମ, କୋଉଟାକୁ ତମେ ଦେଖୁଛ ସବୁଠୁ ଅଧିକ ସେଇଟା ତମକୁ ସପୋର୍ଟ କରୁଛି?
ମୁଁ ଏ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରୁ ପଢୁଛି। ତ ସେବେଠୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୁରୁଜୀ ଗୁରୁମାନେ ମୋର ବହୁତ ସହଯୋଗ କରିଛନ୍ତି। ତ ଏବେର ଫଳାଫଳ ପାଇଁ ମୁଁ ଗୁରୁଜୀ ଗୁରୁମାମାନଙ୍କୁ ଅଧିକ ଶ୍ରେୟ ଦେବି। ତାପରେ ଘରେ ବାପା ମା ମୋତେ ସବୁବେଳେ ଗାଇଡ କଲେ ଆଉ ସର୍ବୋପରି ଭଗବାନଙ୍କର ବି ଇଚ୍ଛା ପୂରଣ ହେଇଯିବ।
ଆଚ୍ଛା, ପିଲାମାନେ କୁହନ୍ତି ଯେ ଆମେ 8 ଘଣ୍ଟା ପଢୁ, 10 ଘଣ୍ଟା ପଢୁ, 12 ଘଣ୍ଟା ବି ପଢୁ। ଚନ୍ଦନ, ତୁମେ କହୁଛ ଯେ ମୁଁ 5-6 ଘଣ୍ଟା ପଢେ। ଏଇ ପାଠ ପଢା ସହିତ ଖେଳକୁଦ ବି ଚାଲେ ନା ତାକୁ ବନ୍ଦ କରିକି ପଢାପଢି କର? ସ୍କୁଲରେ ଯେତିକି ସମୟ ଦିଅ, ପୁଣି ଟ୍ୟୁସନ୍ସ କିଛି ଅଛି ନା ନାଇଁ, ଟ୍ୟୁସନ କୋଉଠି ନିଅନି?
ନା, ଟ୍ୟୁସନ ମୁଁ ଯାଉଥିଲି। କେତେଟା ଗୁରୁଜୀ ଗୁରୁମା ପାଖକୁ ଆମ ସ୍କୁଲର ଯାଉଥିଲି, ଟ୍ୟୁସନ ଯାଉଥିଲି। ଆଉ ପାଠପଢ଼ା ସହିତ ମୋର ଅଲଗା କିଛି ବି ଖେଳା ବୁଲା ଇଏ ସେ ସବୁ ମିଶିକି ଥିଲା। ଯେତିକି ସମୟ ପାଠ ପଢୁଥିଲି, ପାଠକୁ ସିରିୟସଲି ପଢୁଥିଲି ଆଉ ବାକି ବେଶୀ ଅଧିକ ଗୁରୁତ୍ୱ ଦେଇ ପଢୁଥିଲି, ତ ସେ ମନେ ରହିଯାଉଥିଲା, ହେଇଗଲା।
ଚନ୍ଦନ, ତୁମର ଅଭିଜ୍ଞତାରୁ ଟିକେ ଆମେ ଜାଣିବାକୁ ଚାହିଁବୁ, ଏଇଟା ବି ହୁଏତ ଆଗକୁ ବହୁତ ପିଲାଙ୍କର କାମରେ ବି ଲାଗିପାରେ। ରାତି ଅନିଦ୍ରା ହେଇକି ପଢିବା ବା ପୁରା ଭୋରରୁ ଉଠିକି ପଢିବା, କୋଉଟା ବେଶୀ ହେଲ୍ପଫୁଲ ହୁଏ?
ସେମିତି ରାତି ଅନିଦ୍ରା ହେଇକି ପଢିବାଟା ତ ଦେହ ଖରାପ ହେଇପାରେ, କିଛି ହେଇପାରେ। ତ ଯେତିକି ସମୟ ପଢୁଛେ ଆମେ, ତାକୁ ସମୟର ସଦୁପଯୋଗ କରିକି ପଢିବା କଥା। ତ ଅଧିକ ରାତି ଯାଏ ଅନିଦ୍ରା ରହିକି ସକାଳୁ ତାପରେ ତା ପରଦିନ ଅନିଜି ଲାଗିବ। ତ ତାକୁ ନେଇକି ଶୋଇବାକୁ ବି ମେଣ୍ଟେନ କରିବା କଥା। ଯେତିକି ସମୟ ଶୋଇଲେ ତ ଶରୀର ସୁସ୍ଥ ରହିବ, ପାଠ ପଢିବା ପାଇଁ ମାନସିକ ଶାରୀରିକ ସୁସ୍ଥ ରହିଲେ ପାଠ ପଢିବା ପାଇଁ ବି ଇଚ୍ଛା ହବ। ତ ତାକୁ ନେଇକି ମୁଁ ଦେଖୁଥିଲି, ପଢୁଥିଲି।
ଆଚ୍ଛା, ଚନ୍ଦନ, ଫେଭରେଟ ସବଜେକ୍ଟ କଣ ତୁମର?
ମୋର ମ୍ୟାଥ ଭଲ ଲାଗେ କରିବା ପାଇଁ।
ତାପରେ କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ତାପରେ ସାଇନ୍ସ, ଇଂଲିଶ ଏଗୁଡ଼ା କିଛି କିଛି ଭଲ ଲାଗେ।
ଆଚ୍ଛା, ଯେତେବେଳେ ପରୀକ୍ଷା ଆସେ ତା ପୂର୍ବରୁ ମନ ଭିତରେ ଟିକେ ନର୍ଭସନେସ୍ ତମର ରହେ? କିଛି ପିଲା କୁହନ୍ତି ଆମେ ଟିକେ ଟିକେ ନର୍ଭସ ହେଇଯାଉ ପରୀକ୍ଷା ଆସିଲା ପୂର୍ବରୁ, ଗୋଟେ ପ୍ରକାର ଗୋଟେ ଚାପ ମୁଣ୍ଡ ଉପରକୁ ଆସେ। ତମେ ସେମିତି କିଛି ଫିଲ୍ କରିଛ ପରୀକ୍ଷାରେ ବସିବା ପୂର୍ବରୁ ବା ପରୀକ୍ଷାରେ ବସିଲା ପରେ ବି ଯୋଉ ନର୍ଭସନେସ୍ ଥାଏ ଯେ ମୋ ରେଜଲ୍ଟ କ'ଣ ହବ, ମୁଁ ଯେତିକି ଆଶା କରୁଛି ସେତିକି ହବ କି ନାହିଁ, ଏ ପ୍ରକାର କିଛି ମନ ଭିତରେ ଚାଲିଥିଲା ତମର?
ଏଇଟା ତ କିଛି ନାହିଁ, ସବୁ ସମସ୍ତଙ୍କ ମୁଣ୍ଡରେ ସେୟା ଥାଏ। ଆଉ ଛାତ୍ରଛାତ୍ରୀ ମାନେ ତ ପରୀକ୍ଷା ଦଉଛନ୍ତି ମାନେ ଫଳାଫଳକୁ ନେଇ ସେମାନେ ବି ସେତିକି ଚିନ୍ତିତ ଥାଆନ୍ତି, କିଛି ପ୍ରେସର ବି ଥାଏ। ତ ସେତିକି ବେଳକୁ ମୋର ବି ପରୀକ୍ଷା ସମୟରେ ମୁଁ ବି ସେତିକି ଅନୁଭବ କରିଛି। ନିଜେ ପରୀକ୍ଷା ଦେଇଛି, ତା ଭିତରେ ବି ମୁଁ ଦେଖିଛି ପରୀକ୍ଷା ସମୟରେ ହଉ କି ପରୀକ୍ଷା ଯିବା ପୂର୍ବରୁ ହଉ, ତ ମୁଁ ସେତିକି ବେଳେବେଳେ ନର୍ଭସ୍ ଫିଲ୍ କରେ। ତ ମୁଁ ଭଗବାନଙ୍କ ଆଗରେ ମୁଁ ମୁଣ୍ଡିଆ ମାରେ, କିଛି ମୁଁ କହେ, ତ ତାକୁ ନେଇକି ମୁଁ ତାପରେ ଫ୍ରି ହେଇଯାଏ ତାପରେ।
ତ ତମେ ଠାକୁରଙ୍କୁ ତୁମ ମନ କଥା ଗୁଡା କହିଦିଅ, ନର୍ଭସନେସଟା ପଳାଏ, ମନ ହାଲକା ହେଇଯାଏ, ଏଇଆ ତ? ଆଚ୍ଛା ଚନ୍ଦନ, ଟିକେ ତମଠୁ ଜାଣିବାକୁ ଚାହିଁବୁ, ସମସ୍ତେ କୁହନ୍ତି ମୁଁ ପାଠ ପଢିଲା ବେଳେ ସମସ୍ତେ କିଛି କିଛି ତାଙ୍କର ଭବିଷ୍ୟତର ପ୍ଲାନିଂ କରିଥାନ୍ତି, ଫ୍ୟୁଚର ପ୍ଲାନିଂ, ଯେ ମତେ ଜୀବନରେ ଏଇଆ ହବାକୁ ଅଛି। ସେମିତି କ'ଣ ତମେ କିଛି ପ୍ଲାନିଂ କଲଣି ଏବେଠୁ ନା କରୁନ?
ମୁଁ ଭାବୁଛି ଯେ ଆମ ସ୍କୁଲ +2 ସାଇନ୍ସ ନେଇ ପଢ଼ିବି, ତାପରେ ସାଇଣ୍ଟିଷ୍ଟ ଲାଇନରେ ଯିବି ବୋଲି ଭାବୁଛି।
ଆଚ୍ଛା, ଜଣେ ବୈଜ୍ଞାନିକ ହବାର ତୁମେ ଆଶା ରଖିଛ। ତୁମ ସ୍କୁଲକୁ ଆମେ ଆହୁରି ଆଗରୁ ମଧ୍ୟ ବହୁତ ଥର ଆସିଛୁ, ଏଠି ବହୁତ ସୁନ୍ଦର ସାଇନ୍ସ ଏକ୍ଜିବିସନ ହୁଏ, ସେଠି ତମେ ପାର୍ଟିସିପେଟ କର?
ଆଜ୍ଞା, କରିଛି, ବହୁତ ଥର କରିଛି, ଛୋଟବେଳୁ କରିଛି।
ହଁ, ସବୁ କ'ଣ କ'ଣ ନିଜର ମଡେଲ ସବୁ ଏଠି ରଖ?
ଏୟାର ପଲ୍ୟୁସନ ବିଷୟରେ ଥରେ ନେଇଥିଲି। ଆଉ ଛୋଟବେଳୁ ବିଭିନ୍ନ କ୍ଲାସରେ, ସବୁ କ୍ଲାସରେ ତ ହଉଥିଲା, ତ ସାଇନ୍ସ ଏକ୍ଜିବିସନ ସବୁଥିରେ ପାର୍ଟିସିପେଟ୍ କରିଛି ଆଉ ପ୍ରାଇଜ୍ ବି ପାଇଛି ଭଲ।
ସାଇଣ୍ଟିଷ୍ଟ ହବାକୁ ଯୋଉ ତୁମେ ଲକ୍ଷ୍ୟ ରଖିଛ, ସାଇନ୍ସର କୋଉ ସେକ୍ଟରରେ ତମର ସେମିତି କିଛି ଭାବିଛ ନା ମୁଁ ଏଇ କ୍ଷେତ୍ରରେ କିଛି କରିବି, କିଛି ନୂଆ ଉଦ୍ଭାବନ କରିପାରିବି, ସମାଜକୁ ସୋସାଇଟିକୁ କିଛି ଏଇ ଢଙ୍ଗରେ କଣ୍ଟ୍ରିବ୍ୟୁଟ କରିବି, ସେମିତି କିଛି ଭାବିଛ?
ନା, ସେମିତି ବିଶେଷ କିଛି ମୁଁ ଭାବିନି ଏବେ ଯାକେ।
ବହୁତ ଭଲ ଲାଗିଲା ତମ ସହ କଥା ହେଇକି ଚନ୍ଦନ। ତମର ଆଗକୁ ଯୋଉ କ୍ୟାରିୟର ଅଛି ସେଟା ବହୁତ ଭଲ ହଉ। ଯେମିତି ତମେ ଭଲ ପରଫର୍ମ କଲ, ଷ୍ଟେଟରେ ଟପର ହେଲ, ଆଗକୁ ମଧ୍ୟ ତମର ଯୋଉ ଷ୍ଟଡିଜ ଅଛି ସେଥିରେ ମଧ୍ୟ ତମେ ଭଲ ପରଫର୍ମ କର। ଆପଣ ଶୁଣୁଥିଲେ, ଆମ ସହିତ ଚନ୍ଦନ ଥିଲେ, ଯିଏକି ଷ୍ଟେଟରେ ଟପର ହେଇଛନ୍ତି ଏବଂ ବହୁତ ବଢିଆ କଥା ସେ କହିଲେ ଯେ ଯେତେବେଳେ ତାଙ୍କୁ କୌଣସି ପ୍ରକାର ବି ନର୍ଭସନେସ୍ ବା ପ୍ରେସର ଫିଲ୍ ହୁଏ, ସେ ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତି, କିଛି ସମୟ ବସିଯାଆନ୍ତି ଠାକୁର ଘରେ, ତାପରେ ସେ ବହୁତ ହାଲକା ଅନୁଭବ କରନ୍ତି ନିଜକୁ ଏବଂ ବେଶୀ ସମୟ ପଢ଼ନ୍ତିନି, 5 ଘଣ୍ଟା 6 ଘଣ୍ଟା, ଯେତିକି ସମୟ ତାଙ୍କର ମନ ଲାଗେ, ଯେ ଯେତିକି ସମୟ ମନଟା ଏକାଗ୍ର ହେଇକି ରହେ, ସେତିକି ସମୟ ହିଁ ସେ ପାଠ ପଢ଼ନ୍ତି ଏବଂ ସେ ଆଜି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି।
ଆଜି ସକାଳୁ ଆମେ ଆରଏସ୍ଏସ୍ର ଶାଖାକୁ ଯାଇଥିଲୁ। ସକାଳୁ ଗଲା ପରେ ମାନେ ପେପର ପାଇଁ ପଳେଇଲୁ ବକ୍ସି ବଜାର। ବକ୍ସି ବଜାରରେ ଯେତେବେଳେ ପେପର କିଣିଲୁ, ତାପରେ ପେପରରେ ଦେଖିଲା ପରେ ଆମେ ଭାବିଲୁ ଯେ ହଁ ପୁଅ, ହଁ, ଭଲ ଲାଗିଲା, ଖୁସି ଲାଗିଲା। ଆଜ୍ଞା, ହଁ, ମୁଁ ଗାଇଡ୍ କରେ।
ବିରକ୍ତ ହୁଅନ୍ତିନି?
ନା, ସେମିତି କେବେ ସିଏ ଫିଲ୍ କରେନି। ଆପଣ ପଚାରିଲେ ବି ସିଏ କହିବ।
ନାଇଁ, ପାଠ ପଢା କୋଉ ଢଙ୍ଗରେ ତାକୁ ଆପଣ କେମିତି ତାକୁ ଆପଣ ଗାଇଡ କରନ୍ତି?
ତାକୁ ମୁଁ ଏଇଆ କରେ ଯେ ମୁଁ ତାକୁ ବେସିକଟା ମୁଁ ତାକୁ ବୁଝେଇ ଦିଏ, ତା ଅନ୍ୟ ଜିନିଷ ସିଏ ନିଜେ ପଢ଼େ, ଫଣ୍ଡା ଜିନିଷଟା ମୁଁ ତାକୁ କ୍ଲିୟର କରିଦିଏ।
ଆଚ୍ଛା, ସମୟ ଦିଅନ୍ତି ତାକୁ ଟିକେ ଦେଖିବା?
ହଁ, 1.5 ଘଣ୍ଟା 2 ଘଣ୍ଟା ମୁଁ ସମୟ ଦିଏ ଅଫିସରୁ ବାହାରିଲା ପରେ।
ଆପଣ କଣ କରନ୍ତି?
ମୁଁ ଓଡ଼ିଶା ପୋଲିସରେ ଟେକ୍ନିକାଲ ବିଭାଗରେ ଅଛି, ସବ୍ ଇନ୍ସପେକ୍ଟର ଅଛି।
ତାପରେ ବି ତାକୁ ସମୟ ଦେଇପାରନ୍ତି ଧୀରେ ଧୀରେ ଦେଖି?
ଯେତେବେଳେ ସମୟ ହୁଏ, ଯାହାହେଲେ ବି ଆମେ ତ ଦେବା ପାଇଁ ପଡ଼ିବ ଗାର୍ଡ଼ିଆନ ହିସାବରେ ଆମକୁ।
ଆପଣଙ୍କ ଇଚ୍ଛା କଣ, ପୁଅ ଆଗକୁ କଣ କରୁ?
ସିଏ ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛି, ଯେହେତୁ ମୁଁ ନିଶ୍ଚିତ ରୁଚି ରଖିବି ଯେ ସେ ଜାଗାକୁ ଯାଉ ବୋଲି।
ଏ ସ୍କୁଲର ପାଠ ପଢା କେମିତି ଲାଗେ?
ବହୁତ ଭଲ ଲାଗିଲା।
କ୍ଲାସ 2 ଆପଣ ତାକୁ?
ଆଜ୍ଞା, ଦ୍ୱିତୀୟ ଶ୍ରେଣୀରୁ ପୁଅ ଆସିଲା, ସବୁ ଗୁରୁଜୀ ଗୁରୁମା ମାନେ ବହୁତ କୋଅପରେସନ କରନ୍ତି, ଭଲ ଲାଗିଲା।
ଏବେ ଜଣେ
ଫାଷ୍ଟ କଥା ହେଲା ବିରକ୍ତ ହେବାନି। ବିରକ୍ତ ଜିନିଷଟା ଭଲ ନୁହଁ। ଆମେ ବିରକ୍ତ ହେବାନି, ନ ହେଇକି ଆମେ ଦେଖିବା ସେ କୋଉ କୋଉ ଜାଗାରେ ସେ ଲ୍ୟାକ୍ କରୁଛି, ସେ ଜାଗାକୁ ଆମେ ଦେଖିବା ଦରକାର। ତା ସହିତ ଯେମିତି ପୁଅ ସେ ତାର ଗୀତା ପଢ଼ିବ, ଗୀତା ଅଲରେଡ଼ି ପଢ଼ି ସାରିଛି, ସେଥିରେ କମ୍ପ୍ଲିଟ୍ ବହି ସରିଯାଇଛି, ଏବେ ସେ ରାମଚରିତ ମାନସ ପଢ଼ୁଛି। ଏଥିରେ କ'ଣ ହେଉଛି, ତାର ଏକାଗ୍ରତା ଆସୁଛି ମନରେ। ତ ଆମେ ନିଶ୍ଚିତ ଆଧ୍ୟାତ୍ମିକ ଲାଇନକୁ କିଛି ଯିବା ଦରକାର, ଯେମିତି ପ୍ରାଣାୟାମ ହଉ, ଯୋଗ ହଉ, ଟିକେ କରିବା ଦରକାର। ତାହେଲେ ଚିଡ଼ଚିଡ଼ ହେବେନି ପିଲା, ବସି ପଢ଼ିବେ।
ସେ ପିଲାଟିକୁ ଆମେ 12 ବର୍ଷ ହେଲା ଏଠି ପଢ଼ଉଥିଲୁ। ପିଲାଟି ଦିନରୁ ଦେଖିଛୁ ଯେ ପିଲାଟିର ନିଷ୍ଠା ଆଉ ଆଗ୍ରହ ପାଠପଢ଼ା ପ୍ରତି ବହୁତ ଉଚ୍ଚକୋଟୀର, ପରିଶ୍ରମ ଭଲ କରେ। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀ, ନବମ ଶ୍ରେଣୀରେ ଯେଉଁ ମେଧା, ଅନ୍ୟାନ୍ୟ ଯେଉଁ ବାହାରର ବୃତ୍ତି ପରୀକ୍ଷା, ସବୁଥିରେ ସେ କୃତିତ୍ୱ ହାସଲ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଆସିଛି। ଆମେ ମଧ୍ୟ ଆଶା ରଖିଥିଲୁ। ସେ ମଧ୍ୟ ଯେତେବେଳେ ଇଭାଲୁଏସନ୍ କରୁଥିଲୁ ମାଟ୍ରିକ ପରୀକ୍ଷା ପରେ, ସେ କହୁଥିଲା 588 ରଖିବେ। ଯାହା 584 ରଖିଛି। ସୋସିଆଲ ସାଇନ୍ସରେ ଚାରିଟା ଭୁଲ ମଧ୍ୟ ସେ ସ୍ୱୀକାର କରିଥିଲା, ମୋର ଚାରିଟା ଭୁଲ ହେଇଯାଇଛି। କିନ୍ତୁ ଆମେ କଳ୍ପନା କରିନଥିଲୁ ଯେ ରାଜ୍ୟରେ ଟପର ହେବ। ଯାହା ହଉ, କାଲି ପ୍ରଥମେ ପ୍ରଥମେ ଆମେ ଜାଣିଲୁ ଜିଲ୍ଲାର ସେ ଟପର। କିନ୍ତୁ ରାତିରେ ଯେତେବେଳେ ଆମେ ବୋର୍ଡ଼କୁ, ଆମେ କର୍ତ୍ତୃପକ୍ଷଙ୍କୁ କଥାବାର୍ତ୍ତା କଲୁ, ପରେ ଜାଣିବାକୁ ପାଇଲୁ ଯେ ସେ ରାଜ୍ୟରେ ପ୍ରଥମ ହେଇଛି। ତେଣୁ ଭାରି ଖୁସି ଲାଗିଲା। ଯେହେତୁ 89 ମସିହାରୁ ଆମର ବିଦ୍ୟାଳୟ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ପ୍ରଥମେ ପ୍ରଥମେ ପ୍ରଥମ 10 ଜଣରେ ଶିଶୁମାନେ ଥିଲେ, କିନ୍ତୁ ଏଭଳି ବିରଳ କୃତିତ୍ୱ ଆମେ ପାଇନଥିଲୁ, ଯାହାକି ପ୍ରଥମ ଥର ପାଇଁ ପାଇଲୁ। ବିଶେଷ କରି ଏଇ ପ୍ରକାର ଯେଉଁ ବିରଳ କୃତିତ୍ୱ ଆମର ସମସ୍ତ ଗୁରୁଜୀ ଗୁରୁମାଙ୍କର ନିଷ୍ଠା, ଶିକ୍ଷାଦାନର ପଦ୍ଧତି ଆଉ ବିଶେଷ ଯେଉଁ ରହିଲା ତାଙ୍କ ପରିବାରର ପିତାମାତାଙ୍କର ପଢ଼ା ପ୍ରତି ଯେଉଁ ପରିବେଶ ସେମାନେ ତିଆରି କରିଥିଲେ, ତାର ପରିଣାମ ସେ ଆଜି ପାଇଛି।